ନମସ୍କାର ପ୍ରିୟ ଯାତ୍ରା ପ୍ରେମୀ ସୁଧୀ ଦର୍ଶକ ଦର୍ଶିକା, ଯାତ୍ରା ସାଥୀର ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାପିନ କୁମାର। ଆସନ୍ତୁ ଜାଣିବା ପବିତ୍ର ରାସପୂର୍ଣ୍ଣିମା ଉପଲକ୍ଷେ ହରିପୁର କୁଞ୍ଜ ମେଳାକୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଆସୁଅଛି ତା ବିଷୟରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ ଯାତ୍ରା ସାଥୀକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଶୁଭାରମ୍ଭ 28 ନଭେମ୍ବର 2023ରୁ 1 ଡିସେମ୍ବର 2023। 28 ନଭେମ୍ବର 2023ରୁ 1 ଡିସେମ୍ବର 2023। ସ୍ଥାନ ନରସିଂହପୁର କଚେରୀ ପଡ଼ିଆ। ଆୟୋଜକ ଗୋପୀନାଥ ଜୀଉ ଯାତ୍ରା କମିଟି, ହରିପୁର, ଯାଜପୁର। ଆୟୋଜକ ଗୋପୀନାଥ ଜୀଉ ଯାତ୍ରା କମିଟି, ହରିପୁର, ଯାଜପୁର। ଅପେରା ଅଶୋକ ସମ୍ରାଟ। ଅପେରା ଅଶୋକ ସମ୍ରାଟ ଶୁଭାରମ୍ଭ 2 ଡିସେମ୍ବର 2023ରୁ 4 ଡିସେମ୍ବର 2023। 2 ଡିସେମ୍ବର 2023ରୁ 4 ଡିସେମ୍ବର 2023। ସ୍ଥାନ ନରସିଂହପୁର କଚେରୀ ପଡ଼ିଆ। ସ୍ଥାନ ନରସିଂହପୁର କଚେରୀ ପଡ଼ିଆ। ଆୟୋଜକ ଗୋପୀନାଥ ଜୀଉ ଯାତ୍ରା କମିଟି, ହରିପୁର, ଯାଜପୁର। ଆୟୋଜକ ଗୋପୀନାଥ ଜୀଉ ଯାତ୍ରା କମିଟି, ହରିପୁର, ଯାଜପୁର। ଯାତ୍ରା ଦୁର୍ଗା ମନ୍ଦିର। ଯାତ୍ରା ଦୁର୍ଗା ମନ୍ଦିର ଶୁଭାରମ୍ଭ 28 ନଭେମ୍ବର 2023। ଶୁଭାରମ୍ଭ 28 ନଭେମ୍ବର 2023, 2023। ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗର ମହଲ ରଙ୍ଗମହଲ ଶୁଭାରମ୍ଭ 28 ନଭେମ୍ବର 2023। ଶୁଭାରମ୍ଭ 28 ନଭେମ୍ବର 2023। ଅପେରା ସୂର୍ଯ୍ୟ ମନ୍ଦିର। ଅପେରା ସୂର୍ଯ୍ୟ ମନ୍ଦିର ଶୁଭାରମ୍ଭ 1 ଡିସେମ୍ବର 2023। ଶୁଭାରମ୍ଭ 1 ଡିସେମ୍ବର 2023। ଥିଲା ପବିତ୍ର ରାସପୂର୍ଣ୍ଣିମା ଉପଲକ୍ଷେ ହରିପୁର କୁଞ୍ଜମେଳାକୁ ଆସୁଥିବା 6 ଗୋଟି ଯାତ୍ରା ଅନୁଷ୍ଠାନର ପରିବେଷଣ ତାରିଖ କେବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯାତ୍ରା ଜଗତର ସମସ୍ତ ଖବର ପାଇଁ ଆମ ଚ୍ୟାନେଲ ଯାତ୍ରା ସାଥୀକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଆସିବ ଏକ ସୁନ୍ଦର ଭିଡ଼ିଓ ନେଇ ଆଉ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।